ଗଞ୍ଜାମ ଜିଲ୍ଲା ଖଲିକୋଟରେ ଟ୍ରକ୍ ପଛକୁ ପିଟିଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ 6 ଜଣ ଗୁରୁତର ହୋଇଛନ୍ତି। 6 ଜଣ ଗୁରୁତର ଆହତ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ସୁବଳୟା ଛକରେ ଇଏ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛକୁ ପିଟିଛି ଆନ୍ଧ୍ରପ୍ରଦେଶର ତୀର୍ଥଯାତ୍ରୀ ବସ୍। ଆନ୍ଧ୍ରପ୍ରଦେଶର 20 ଜଣ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶ ଫେରିବା ବାଟରେ ଏଭଳି ଏକ ଅଘଟଣ ଘଟିଛି। ଦୁର୍ଘଟଣାରେ ବସ୍ର ଡ୍ରାଇଭରଙ୍କ ସମେତ 6 ଜଣ ଗୁରୁତର ହୋଇଛନ୍ତି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ରମ୍ଭା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନକ ନ୍ୟୁଜ୍ର ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଏଭଳି ଏକ ଦୁର୍ଘଟଣାର ଖବର ଆସିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଟ୍ରକ୍ ପଛକୁ ପିଟିଛି ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ 6 ଜଣ ଗୁରୁତର ହୋଇଛନ୍ତି। 6 ଗୁରୁତରଙ୍କୁ ଆହତକୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ନିକଟରେ ଇଏ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛକୁ ପିଟିଛି ଆନ୍ଧ୍ରପ୍ରଦେଶର ତୀର୍ଥଯାତ୍ରୀ ବସ୍। ଆନ୍ଧ୍ରପ୍ରଦେଶର 20 ଜଣ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶ ଫେରିବା ବାଟରେ ଇଏ ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଯେତେବେଳେ ଦୁର୍ଘଟଣା ସ୍ଥଳର ଚିତ୍ର। ତୀର୍ଥଯାତ୍ରୀ ବସ୍ କେମିତି ଏକ ଟ୍ରକ୍ ପଛକୁ ପିଟିଛି, ଯେଉଁ ଘଟଣାରେ 6 ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଖଲିକୋଟ ସୁବଳା ଛକରେ ଇଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଟ୍ରକ୍ ପଛପଟକୁ ଏକ ତୀର୍ଥଯାତ୍ରୀ ବସ୍ ପିଟିଛି। କେଉଁ ସ୍ଥିତିରେ ଇଏ ଦୁର୍ଘଟଣା ଘଟିଛି ଏବଂ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ସୂଚନା ଆସୁଛି? ପୋଲିସ କଣ ଇନଭେଷ୍ଟିଗେସନ କରୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଗତ 10 ଦିନ ତଳେ ଆନ୍ଧ୍ରରୁ 20 ଜଣ ଯାତ୍ରୀ ୟୁପି ଅଭିମୁଖେ ବା ଉତ୍ତରପ୍ରଦେଶ ଅଭିମୁଖେ ତୀର୍ଥଯାତ୍ରା କରିବା ପାଇଁ ବାହାରିଥିଲେ ଆଉ ତୀର୍ଥଯାତ୍ରା ସାରି ଆଜି ସେମାନେ ଫେରୁଥିଲେ। ତ ନିହାତି ଭାବେ ସକାଳୁ ସକାଳୁ ଏକ ଟ୍ରକ୍, ଯୋଉ 16 ନମ୍ବର ଜାତୀୟ ରାଜପଥ ସୁବଳା ଛକ ରହିଛି, ଗୋଟେ ଟ୍ରକ୍ ରହିଥିଲା ଆଉ ଟ୍ରକ୍ ପଛକୁ ଭାରସାମ୍ୟ ହରାଇ ସେଇ ବସଟି, ତୀର୍ଥଯାତ୍ରୀ ବସଟି ଧକ୍କା ଦେଇଥିଲା, ଯାହାଫଳରେ ଡ୍ରାଇଭର ସମେତ ଆଉ 5 ଜଣ ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ତ ଡ୍ରାଇଭର ଆଉ 5 ଜଣ ଯାତ୍ରୀ, 6 ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି ସୌମ୍ୟା, ଯୋଉ ଡ୍ରାଇଭର ରହିଛନ୍ତି ସେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତ ନିହାତି ଭାବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛି। କିନ୍ତୁ କହିବା, ସେମାନେ ଯେତେବେଳେ ଯାଇଥିଲେ ତୀର୍ଥଯାତ୍ରୀ ମାନେ, ସେମାନେ ତୀର୍ଥଯାତ୍ରା ସାରିଛନ୍ତି ଆଉ ତୀର୍ଥଯାତ୍ରା ସାରି ନିଜ ଘରକୁ ଫେରୁଥିଲେ, ଯାହାଫଳରେ ଏଇ ଦୁର୍ଘଟଣା ଫଳରେ ବର୍ତ୍ତମାନ ସେମାନେ ସେଇ ଘଟଣାସ୍ଥଳରେ ଯୋଉ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି, ସେମାନେ ବର୍ତ୍ତମାନ ସେ ଘଟଣାସ୍ଥଳରେ ବସି ରହିଛନ୍ତି ଆଉ ପୋଲିସ ସେମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ତ ନିହାତି ଭାବେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। କାହିଁକି ଏ ଦୁର୍ଘଟଣା ଘଟିଲା ତାହାକୁ ନେଇକି ପୁଙ୍ଖାନୁପୁଙ୍ଖ ପୋଲିସ ତଦନ୍ତ କରୁଛି। ସୌମ୍ୟା।
ନିହାତି ଭାବରେ ଇଏ ଦୁର୍ଘଟଣା କେଉଁ ସ୍ଥିତିରେ ଘଟିଲା, ଏହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ଅନ୍ୟପଟେ ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି, ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅମର, ଆପଣଙ୍କ ଆଲୋଚନା ପାଇଁ। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।